ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ନାହାକାଣିଡିହି ପଞ୍ଚାୟତରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ବିଭିନ୍ନ ସ୍ଥାନରେ ଜମା ହେଉଛି କୁଢ଼ କୁଢ଼ ମଇଳା ଓ ଆବର୍ଜନା। ସେଠାରୁ ନାନା ଦୁର୍ଗନ୍ଧ ବାହାରୁଥିବା ବେଳେ ମାର୍କେଟ କମ୍ପ୍ଲେକ୍ସରେ ଦେଖାଦେଉଛି ବିଭିନ୍ନ ଅବ୍ୟବସ୍ଥା। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନେ। ସମସ୍ତେ ଏକଜୁଟ ହୋଇ ମାର୍କେଟ କମ୍ପ୍ଲେକ୍ସରେ ବିଭିନ୍ନ ସ୍ଥାନକୁ ବୁଲି ଦେଖିବା ସହ ସ୍ଥାନୀୟ ସରପଞ୍ଚଙ୍କୁ ଏ ବାବଦରେ ଜଣାଇଥିଲେ। ସୂଚନା ଅନୁସାରେ ମାର୍କେଟ କମ୍ପ୍ଲେକ୍ସକୁ ଆରଏମସି ନେଇଛି, କିନ୍ତୁ ଏହି ଘଟଣା ସମ୍ପର୍କରେ ସରପଞ୍ଚ କହିଛନ୍ତି ଆରଏମସି ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ସେପଟେ ଆରଏମସି ସହ ଯୋଗାଯୋଗ ହୋଇପାରିନଥିବା ବେଳେ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
ମହାପାତ୍ର, ନାୟକାଣ୍ଡି ରମାକାନ୍ତ ସେବା ଫାଉଣ୍ଡେସନର ମୁଁ ଜଣେ ସଦସ୍ୟ। ଯେ ଆଜକୁ ଦୀର୍ଘ 17-18 ମସିହାରେ ନାୟକାଣ୍ଡି ବଜାରରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ କରାଗଲା ଆର୍ଏମ୍ସି ଭଦ୍ରକଙ୍କ ଦ୍ୱାରା କରିଦିଆଗଲା ଘର, ଯେ ଘର କେବଳ ଘର ହିଁ ପଡ଼ିକି ରହିଛି, କିଛି କାର୍ଯ୍ୟରେ ଲାଗୁନାହିଁ। ଏଟା ଗୋଟେ ମାଛ ମାର୍କେଟ, ମାଂସ ଯେଉଁ କୁକୁଡ଼ା ମାର୍କେଟ, ଖାସି ମରାଯାଉଛି, ସବୁ କଥା ଏଠି ହେଉଛି। ଏ ବଜାର ପାଇଁ ଦୋକାନୀମାନଙ୍କ ପାଇଁ ଗୋଟେ ଟ୍ୟୁବୱେଲ୍ ବି ଏଠି ନାହିଁ, ପାଣିର ଅଭାବ। ତା ଛଡ଼ା ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତାର ପରିସ୍ଥିତି ଏମିତି, ବର୍ତ୍ତମାନ ବର୍ଷା ନାହିଁ ବୋଲି ଦେଖାଯାଉଛି। ଯେତେବେଳେ ବର୍ଷା ହେଉଛି ଏଟା ପ୍ରତିଗନ୍ଧମୟ ସୃଷ୍ଟି ହେଉଛି, ଯେଉଁଟାକି ଏଠି ମଣିଷ ଯିବା ନାହିଁ। ତାପରେ ଡ୍ରେନେଜର ବ୍ୟବସ୍ଥା ନାହିଁ, ସେଇ ମାଛ ପାଣି ସେଇ ଜାଗାରେ ରହୁଛି, ଯେଉଁଟା ଦୁର୍ଗନ୍ଧ ସୃଷ୍ଟି ହେଉଛି। ଆଗାମୀ ଦିନରେ ବଡ଼ ଧରଣର ରୋଗ ବ୍ୟାଧି ବ୍ୟାପିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆମେ କହିବା କଥା, ଏଠି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଆରଏମସି ତରଫରୁ, ଏଇ ଯେଉଁ ତଳିଟାକୁ ଏଇ ଯେଉଁ ପକେଇକି ଯେଉଁ ଟାଇଲ୍ସ ପକେଇକି କରିବା କଥା, ତାହା ବି କରାଗଲା ନାହିଁ। ଆଣ୍ଠୁଏ କାଦୁଅରେ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଇଏ ନାଇକାଣ୍ଡି ପଞ୍ଚାୟତ, ମୁଁ ଗୋଟେ ସମାଜସେବୀ, ଆଗଧାଡ଼ିରେ ଯୋଉ କି ରମାକାନ୍ତ ସାହୁ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା। ତ 2017-18 ଯୋଉ ଆରଏମସି ଆମ ପୂର୍ବ ସରପଞ୍ଚ ଯେ ଥିଲେ, ସେ ଯୋଉ ଆରଏମସି 1 ଏକର 2 ଦିଆଗଲା 2017-18ରୁ, ଆଜି 25 ହେଇଗଲା। ଆରଏମସି ର କାମ କଣ? ଏଠି ଯୋଉ ଅଳିଆ ଆବର୍ଜନା, ନା ଗୋଟେ ଟ୍ୟୁବୱେଲ ଅଛି, ନା ଗୋଟେ ମାଛ ବାଲା ଗୋଟେ ସୁବିଧା ମିଳିପାରୁଛି, ନା ଗୋଟେ ପରିବା ବାଲା, କେହି ଜଣେ। ମାର୍କେଟ କମ୍ପ୍ଲେକ୍ସ ହେଇଛି କିନ୍ତୁ ଗୋଟେ ଭୂତ କୋଠି ହେଇଛି। ନା ଲାଇଟ୍ ଅଛି, ନା ପାଣିର ସୁବିଧା ଅଛି, ନା ଗୋଟେ ଅଳିଆ ଆବର୍ଜନା ଏଠି ପକେଇବା କୌଣସି କିଏ ତାର ତଦାରଖ ନେଇଛି? ସେଇଟା ଆମେ ଆରଏମସି କୁ ପଚାରୁଛୁ, ଆପଣ କାହାକୁ ଦାୟିତ୍ୱ ଦେଲେ? ଏ ନା ଗୋଟେ ସଟର ଟେକି ପାରୁଛି, ନା ପାଣି ଗଳିଲାଣି ଆଜ୍ଞା, ସେ ଛାତରୁ ପାଣି ଗଳିଲାଣି। ନା ସାଧାରଣ ଜନସାଧାରଣ ଯେ ଆସୁଛନ୍ତି ଆ ଭିତରକୁ, ନା ରାସ୍ତାଟେ ଅଛି, ନା ରାସ୍ତା ହେଇଛି, ନା ଖାଲି ବର୍ଷା ଟିକେ ହେଇଗଲେ ଯେମିତି ହୁଏତ ମାଛ ଆ ଭିତରେ ଭାସୁଛନ୍ତି। ଏଇ ହଉଛି ଆମର ଅଭିଯୋଗ। କିନ୍ତୁ ସାଧାରଣ ଜନତା ନାଇକାଣ୍ଡି ଇଏ ଗ୍ରାମବାସୀ ସମସ୍ତଙ୍କର ଅଭିଯୋଗ ଏଇଆ ଯେ କିନ୍ତୁ ଆରଏମସି ଜବାବ ଦଉ, ୟାର ଯୋଉ ବ୍ୟବସ୍ଥା କାହାକୁ ଦାୟିତ୍ୱ ଦେଇଛନ୍ତି ଆଉ କଣ ହେଇପାରିବ ଆଗକୁ। ଏତିକ ଆମର ଆପଣମାନଙ୍କ ଅନୁରୋଧ। ସେଇଟା ଆରଏମସି ଆପଣମାନଙ୍କ ମାଧ୍ୟମରେ ଗଲେ ଯାଇ ପହଞ୍ଚିଲେ ସେମାନେ ଆସି ତଦାରଖ କରନ୍ତୁ।
ମାର୍କେଟରେ ଯେଉଁ ଅଳିଆ ଆବର୍ଜନା ହେଉଛି, ଆମେ ଆରଏମସି ବାଲାକୁ ଜଣାଇଥିଲୁ, ସେମାନେ ବି ପଦକ୍ଷେପ କିଛି ନେଉନାହାନ୍ତି। ଯାହା ବି ଆମର ଯେଉଁ ମାଛ ମାର୍କେଟ, ଯେଉଁ କୁକୁଡ଼ା ଦୋକାନ ସବୁ ଅଳିଆ ଆବର୍ଜନା କରୁଛନ୍ତି, ତାଙ୍କୁ ବହୁତ ଥର ଆମେ 3 ବର୍ଷ ହେଲା ଯାଇଥିଲୁ, ଆପ୍ଲିକେସନ ଦେଇଥିଲୁ, ସେମାନେ କିଛି ମାନେ ପଦକ୍ଷେପ ନେଉନାହାନ୍ତି। ତାପରେ ଆମର ବି ଆରଏମସି କିଛି ଲେନଦେନ କିଛି ନାହିଁ। ଆମକୁ କହିଲେ ଆମେ ବି କିଛି କରିପାରିବୁନି।